କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ଭାବେ ପ୍ରଦୀପ କୁମାର ନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇ ଅଟୋରିକ୍ସା ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି। ପ୍ରଥମେ ପ୍ରତ୍ୟକ୍ଷ ଶୈବପୀଠ ବେଲଖଣ୍ଡି ଶିବ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ବାହାରିଲେ। କେସିଙ୍ଗା ବ୍ଲକ ଅଧୀନସ୍ଥ ସୂର୍ଯ୍ୟପାଳି, କଲା, ସାହାଯ୍ୟପାଟି, ତାଲଭରା ଏମିତି ବିଭିନ୍ନ ଗାଁକୁ ଗାଁ ଯାଇ ସମସ୍ତ ବୃଦ୍ଧ ବୃଦ୍ଧା, ମା ଭଉଣୀ, ଭଦ୍ର ବ୍ୟକ୍ତି, ସମାଜସେବୀମାନଙ୍କୁ ଭେଟି ଅନେକ ସମସ୍ୟାର ସମାଧାନ ଉପରେ ଆଲୋଚନା କରି ବିଜୟ ଲାଭର ଆଶଙ୍କା ଦେଉଛନ୍ତି ଭୋଟର୍ସ ଏବଂ ଜନସାଧାରଣ। ପ୍ରଦୀପ ଗୁରୁଜୀ କହିଲେ ସମସ୍ତେ ଜାଣନ୍ତି, ଲୋକମାନେ ପୁଷ୍ପଗୁଚ୍ଛ ମାଲାର୍ପଣ କରି ଲୋକମାନେ ପାଛୋଟି ନେଉଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ନାୟକଙ୍କୁ। ନର୍ଲା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ ସୁନିଶ୍ଚିତ ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। କାରଣ ଲୋକମାନଙ୍କ ସେବାରେ ସେ ଅନେକ ଥର ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଛନ୍ତି। ଲୋକମାନଙ୍କ ମତ ରହୁଛି ଯେ ସ୍ଥାନୀୟ ବିଧାୟକ ଆମକୁ ଦରକାର ଆଉ ଆମର ସୁଖ ଦୁଃଖର ସାଥୀଟି ସେ ହେଉଛନ୍ତି ପ୍ରଦୀପ କୁମାର ନାୟକ। ଲୋକମାନେ ଏମିତି ଚର୍ଚ୍ଚା କରୁଛନ୍ତି ଯାହା ଶୁଣିବାକୁ ମିଳୁଛି। ଏଥର ବିଜୟ ଲାଭ କରିବ ଅଟୋରିକ୍ସା ଚିହ୍ନ, ବିଧାୟକ ପ୍ରାର୍ଥୀ ଜିନ୍ଦାବାଦ। ଥରେ ପଚାରି ବୁଝିବା ବିଧାୟକ ପ୍ରାର୍ଥୀ କ'ଣ କହୁଛନ୍ତି। କଳାହାଣ୍ଡି ପ୍ରତିନିଧି ଗଣେଶ ଭାଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କୃଷି କାମ କରିକରି ଏଠି ଲୋକମାନେ ଜୀବନ ଜୀବିକା ନିର୍ବାହ କରୁଛନ୍। କୃଷି ଉପରେ ଆଧାରିତ ଏଇ ଅଞ୍ଚଳଟା। ତେଣୁକରି କୃଷକମାନଙ୍କର ଯେନ୍ ଆୟ ହଉଛେ ଧାନ, ବିଶେଷ କରି ଧାନ ଏଠି ପେଡ଼ି ମାନେ ପ୍ରୋକ୍ୟୁରମେଣ୍ଟ ହଉଛେ। ଯେନ୍ ଭଳି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ କୃଷକମାନଙ୍କର ମାରଣ ନୀତି କରୁଛନ୍, କୃଷି ଏବଂ କୃଷକମାନଙ୍କୁ ଯେନ୍ ଭଳିଆ ତାଙ୍କର ପ୍ରାପ୍ୟ ପାଇବା କଥା, ଯେନ୍ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ମଣ୍ଡିମାନଙ୍କର ବ୍ୟବସ୍ଥା ଦେଖନ୍, ଖୋଲା ପଡ଼ିଆରେ ମଣ୍ଡି ତିଆରି କରିଛନ୍। ବର୍ଷା ହେଲେ ତାଙ୍କର କୌଣସି ରିସ୍କ ନେବାର ଲାଗି ସରକାରର କୌଣସି ପ୍ରାବଧାନ ନାହିଁ ନା। ସରକାର ଉଚିତ ସମୟରେ ଚାଷୀଙ୍କୁ ଯେନ୍ ପ୍ରକାର ଧାନ।